ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମ୍ବପାଳ ଗ୍ରାମରେ ଧୁମଧାମରେ ପାଳିତ ହୋଇଛି ପବିତ୍ର କାର୍ତିକ ବ୍ରତ। କାର୍ତିକ ମାସରେ ଗ୍ରାମରେ ଥିବା ପ୍ରଭୁ ଲକ୍ଷ୍ମୀନାରାୟଣ ମଣ୍ଡପରେ 7 ଦିନ ଧରି ସପ୍ତାହ ବସାଯାଇଥାଏ। ଗ୍ରାମର କିଛି ଉଦ୍ୟୋଗୀ ପିଲା ଏକତ୍ର ହୋଇ ସାଜସଜାରେ ବିଭିନ୍ନ ପ୍ରକାର ଠାକୁରଙ୍କ ଫଟୋ ରଖି ସପ୍ତାହ ବସାଇଥାନ୍ତି। ପଞ୍ଚୁକ 5 ଦିନ ଗ୍ରାମର କୁଆଁରୀ ଝିଅମାନେ ଏକତ୍ରିତ ହୋଇ କେଲୁଆ ନଦୀ କୂଳରେ ପୂଜା କରିଥାନ୍ତି। କଦଳୀ ଗଛକୁ ନେଇ ବେଶ୍ ସୁନ୍ଦର ଭାବରେ ନଦୀ ବାଲିରେ ବାଲୁଙ୍କା ନିର୍ମାଣ କରି ବିଭିନ୍ନ ପ୍ରକାର ମୁରୁଜରେ ଝୋଟି ଚିତା ପକାଇଥାନ୍ତି। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରି ଗ୍ରାମ ଭ୍ରମଣ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ପାହାନ୍ତାରୁ ସମସ୍ତେ କେକୁଆ ନଦୀରେ ଡଙ୍ଗା ଭସାନ୍ତି ଏବଂ ଗ୍ରାମରେ ଥିବା ପ୍ରଭୁ ହରିବୋଲିଆ ମଠ ବଟେଶ୍ୱର ମନ୍ଦିରରେ ସମସ୍ତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ନାମ ସଂକୀର୍ତ୍ତନରେ ପ୍ରଭୁଙ୍କ ରାହାସ ଯାତ୍ରା ହୋଇଥାଏ। Bureau report, news Odia.